ଏଇ ଯୋଉ ଜଙ୍ଗଲଟା ଦେଖୁଛନ୍ତି, ପୁରା ଭୟଙ୍କର ଜାଗା ପୁରା ଇଏ।
ଅଯୋଧ୍ୟା ପାରିଗଲା ରାସ୍ତେ ରାସ୍ତେ ପୁରା।
ଦେଖିପାରୁଥିବେ ଏଇ ଯୋଉ ରାସ୍ତା, ପୁରା ରାସ୍ତାର ପୁରା ସାଙ୍ଗ କତିକି ଆସିବା ହେଇଥିଲା ଆଉ ବର୍ତ୍ତମାନ କଂଗ୍ରାଚୁଲେସନ ମୋନାଲିସା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ଗୋଟେ ମାନେ ଦୋକାନରୁ। ଆଉ ବର୍ତ୍ତମାନ ଆମେ ଗିଫ୍ଟ ହେରିକା ପ୍ୟାକିଂ ହେରିକା କରୁଛେ, କାହିଁକି ନା ଆଜି ହେଉଛି ମୋ ସାଙ୍ଗର ହେଉଛି ମାନେ କ'ଣ କି ମ୍ୟାରେଜ୍। ଆଉ ବର୍ତ୍ତମାନ ଗିଫ୍ଟ ହେରିକା ପ୍ୟାକିଂ ହେରିକା ଚାଲିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ରାସ୍ତା ପୁରା ଆଜି ଥଣ୍ଡା ପୁରା ଅନେକ ଜୋର ପଡ଼ିଛି, ତଥାପି ସେଇଥିରେ ଗୋଟେ ସାଙ୍ଗ ଗୋଟେ କହିଥିଲା ବୋଲି ଗୋଟେ ଯିବା କଥା। ଆଉ ହେରା ସବୁ ଚାଲିଛି।
କେତେ ନାନୀ ହେଲା? ଏଇ ଜାଣିଲ ଏଇଟା କେତେ କହିଲୁ? ହଁ, ସେଟା 70।
ବର୍ତ୍ତମାନ ଗିଫ୍ଟ ହେରିକା ନିଆ ନୁହେଁ ସରିଗଲା, ଆଉ ବର୍ତ୍ତମାନ ଯିବା ପୁଣି ଲଙ୍ଗ ବାଟ ଶୀତରେ ଯିବାର ଅଛି ଆଉ ନା କ'ଣ?
ୟେସ୍।
ଓକେ। ସାଙ୍ଗ କତିକି ଆସିବା ହେଇଥିଲା ଆଉ ବର୍ତ୍ତମାନ କଂଗ୍ରାଚୁଲେସନ ମୋନାଲିସା। ମାନେ ଆଜିକି ପ୍ରାୟ 5 ବର୍ଷ ହେଲା ଆମେ ସାଙ୍ଗ ନା କ'ଣ? ଠିକ ଅଛି, ଆଉ ଯାହା ହଉ ଏତେ ବାଟରୁ ଆସିକି ଦେଖା ହେଲା ସାଙ୍ଗକୁ, ବହୁତ ବହୁତ କଂଗ୍ରାଚୁଲେସନ।
ଅପଲୋଡ କରିବ ୟୁଟ୍ୟୁବ ପ୍ରିୟ ନାହିଁ ମତେ ସବୁ କଥା କହିଲା ଜାଣିଛ ନାହିଁ।
ପୁରା ଦେଖିନି କି ୟୁଟ୍ୟୁବରେ ଦେଖିନି?
ଏବେ କେତେ ଦିନ ପୂର୍ବରୁ ସେଟା ଦେଖିଲି।
ଠିକ ଅଛି, ଆସିଲେ ତ। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ ମାଉସୀଙ୍କ ଘର ଯାଇତେ ପଡ଼ିବ ପୁଣି। ଆଉ ଆସିଲେ ବହୁତ ଖୁସି ଲାଗିଲା। ରହିଲେ, ବାଏ। କଣ ହାତରେ କର। କ'ଣ ଟ୍ରାଏ କରିବ କର। ଷ୍ଟାର୍ଟର ଖାଇବ? ଦେଲ।
ତୁ ସେଇଟା ଖାଇଥା ନହେଲେ।
ଟମାଟୋ ସସ୍ ଟିକେ।
ରହ, ଖୋଲି ମୁଁ ଖାଇଦେବି।
ବାସ୍ ବାସ୍, ଖାଲି ଖଣ୍ଡେ ଦିଅ, ଖଣ୍ଡେ। ଏଇଥର ପକାଅ। ବାସ୍, ଏଇଟା ଟିକେ ଉଠାଅ ତ। ଗୋଟେ ଟ୍ରାଏ କର, କେମିତି ଲାଗୁଛି ଦେଖ। ଟ୍ରାଏ କର ଟିକେ, ଟିକେ କର। ପତ୍ର ସାଲଡ଼ ଖାଉଛ? ଖଣ୍ଡେ ପକାଅ, ପିଆଜ ପକାଅ, ସାଲଡ଼ ପିଆଜ, ଏ ଖଣ୍ଡେ ପିଆଜ ଦିଅ। ବାସ୍ ବାସ୍ ବାସ୍। ମୁଢ଼ି ଟ୍ରାଏ କରୁନ ଅଳ୍ପ। ନା ଥାଉ, ମୁଢ଼ି ଦିଅନ୍ତୁ ନା, ଦିଅନ୍ତୁ ଭାତ ଦିଅନ୍ତୁ, ଭାତ ଦିଅନ୍ତୁ ନା। ହଁ, ରୁଟି। ନା, ଡାଲି।
ଥଣ୍ଡା ଲାଗୁଛି। ଭାତ କାହିଁ ଖାଇଲ? ହଁ, ଭାତ କାହିଁ ଖାଇଲ? ନିଶ୍ଚୟ। ଓହୋ, ନା ଥାଉ, ବାଇଗଣ ଭଜା। ବାଇଗଣ ଖାଉଛ ରାତିର? ମାନେ ଏଇଟା ଟିକେ ମୋର କଡ଼େଇ ଦେ ତ, କଡ଼େଇ ଦେ ତ ଟିକେ। ଏଇଟା କଡ଼େଇ ଦେ ତ, ଏଇଟା କଡ଼େଇ ଦେ, କଡ଼େଇ। ହଁ, ଏଇଟା ମେନ୍ ଆଇଟମଟା।
ଚର୍ବିଟା।
କଣ ପଳେଇ ଆସିଛି।
ଫଟୋଟା ଉଠେଇ।
ଫଟୋ ଗୋଟେ ମାର।
ହଁ, ହାଡ଼ି ଗିଲାସ ଏକାଥରେ ପିଇଦେ।
ହବ ନା?
ଧୀରିକି ପଡ଼ିବ।
ଚର୍ବିଟା ଟ୍ରାଏ କର। ହଁ, ଏକାଥରେ ପକା ପାଟିର। କେମିତି ହେଇଛି? କେମିତି ଲାଗୁଛି? ଫୁଲ ପଡ଼ିଛି ରେ ତମ ମୁଣ୍ଡ ଉପରେ ଯାଏ।
ଫୁଲ ପଡ଼ିଛି।
ହୁଁ। ଟିକେ ଆମର ରୁମାଲ ରୁଟି ଆଉ ମଟନଟା ଟ୍ରାଏ କର। ଏକାଥରେ ପାଟିରେ ପୁରା। ଓ ଓକେ, ମୁଁ ବର୍ତ୍ତମାନ ଘିନି ଆସିଛି, ମୋର ଖିଆଖୁଇ ଚାଲିଲାଣି। ଖାଇଦିଏ, ତାପରେ ଏମାନେ ସବୁ ପାଣି ପିଇଲେଣି। ଲୋକ ବର୍ତ୍ତମାନ ବହୁତ ଭର୍ତ୍ତି। ମୁଁ ଘିନି ଆସିଥିଲି ନାନ୍ ହେରିକା, ଏବେ ମୁଢ଼ି ଆଉ ମଟନ୍ ଟ୍ରାଏ କରିବା, ଦେଖ କେମିତି ହେଇଛି। ଆଉ ନଙ୍ଘା ପିସ୍ଟା ପୁରା ଚର୍ବି। ଟ୍ରାଏ କରିବା ବର୍ତ୍ତମାନ ମୁଢ଼ି ମଟନ୍। ଛତୁ। ଚର୍ବି। ନା, ଖାଇବା କେମିତି ହେଇଛି? କାହାକୁ ମୁଁ ଆଣିଥିଲି ନାନ୍, ତାପରେ ଜଣେ କହିଲା ଯେ ମୁଢ଼ି ମଟନ୍ ଟ୍ରାଏ କର। ଏ ବର୍ତ୍ତମାନ ମୁଢ଼ି ମଟନ୍ ଟେଷ୍ଟ କରାହେଉଛି। ପିସ୍ଟା ବି ନନା ଦେଖିବା। ଓ ସୁଶୀଲୁ, ଓ ମେନ୍ ଜିନିଷଟା ତା ଭିତରେ ରହିଗଲା। ସୁଶି ଦିଅ ଟିକେ ଦେଖିବା। ଓ ଆଉ ଟିକେ। ଓକେ, ଖାଇଦିଅ, ଯିବା। ଷ୍ଟାର୍ଟର ଟିକେ ଟ୍ରାଏ କରିବ। ଆଉ ଆସିଲେ ବହୁତ ଖୁସି ଲାଗିଲା। ରହିଲେ, ବାଏ। ଘର ବର୍ତ୍ତମାନ ହେଉଛି ଖିଆଖୁଇ ହେରିକା କରିକି ବର୍ତ୍ତମାନ ପୁରା ସବୁ ସରିଗଲା। ଏବେ ବର୍ତ୍ତମାନ ଘରୁ ପୁରା ଯିବା। ଯାହା ହଉ, ଗୋଟେ ଗୋଟେ ସାଙ୍ଗ ଏମିତି ଇଏ ହେଇଗଲା ବେଳକୁ ବହୁତ ମାନେ ଗୋଟେ ଲାଗୁଛି, ଗୋଟେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ବର୍ତ୍ତମାନ ଏବେ ଆମେ ଯିବା, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ତ ମୋ ତରଫରୁ ବହୁତ ବହୁତ ହ୍ୟାପି ମ୍ୟାରେଜ୍ ଲାଇଫ୍। ଟାଇମ୍ ହେଇଗଲାଣି, ଏବେ ବର୍ତ୍ତମାନ ଆମକୁ ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ରହ, ବସେ। ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ପୁରା ଭୟଙ୍କର ଜାଗା ପୁରା ଇଏ, ମାନେ ପୁରା। ବର୍ତ୍ତମାନ ଆମେ ଫେରୁଛୁ। ପୁରା ରାସ୍ତାର ଦେଖନ୍ତୁ, ଗୋଟିକି ଗାଡ଼ି ମଟର ନାହିଁ। ଟାଇମ୍ ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଆପଣମାନେ ଜାଣିଥିବେ, ମୟୂରଭଞ୍ଜରୁ ବାଲେଶ୍ୱର ଜଏଣ୍ଟ କରୁଥିବା ରାସ୍ତା ଇଏ। ଦେଖନ୍ତୁ, ପୁରା ସୁନସାନ।
ହାତୀ ଚଳପ୍ରଚଳ।
କେହି ଗୋଟେ କି ନାହିଁ। ପୁରା ହାତୀ ଚଳପ୍ରଚଳ କତୁରୁ ଆରମ୍ଭ କରିକି ପୁରା ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ। ମାନେ ହାତୀ କତୁରୁ ଆରମ୍ଭ କରିକି ଡକାୟତ କତୁରୁ ବହୁତ କିଛି ଏରିଆର।
ଭାଲୁ।
ଭାଲୁ, ହାତୀ, ସବୁ କିଛି। ପୁରା ସୁନସାନ ରାସ୍ତା ଦେଖନ୍ତୁ। ଗୋଟେ ଗାଡ଼ି ନା କ'ଣ ପୁରା ଆସୁଛି, ମାନେ ଭୟରେ ଦେଖନ୍ତୁ, ଯାହା ଗୋଟେ ଗାଡ଼ି ଦେଖା ହେଲା।
ପୁରା ଜଙ୍ଗଲ ପୁରା ନିଶବ୍ଦ। ଭଗବାନ ଦୟାରୁ ପୁରା ପାର ହେଇଯିବା, ପାର ହେଇଯିବା ନା ନା। ଜୟ ଜଗନ୍ନାଥ ପ୍ରଭୁ। ପୁରା ଜଙ୍କସନ ଏରିଆ ପୁରା ରେ ବାବା। ମାନେ ଆମେ ସେ ଯେଉଁ ଜଙ୍ଗଲଟା ଯେଉଁ ସେଟା ଆମେ ବର୍ତ୍ତମାନ ପାର ହେଇକି ବର୍ତ୍ତମାନ ଏଇଠି ପୁରା ପହଞ୍ଚେ, ମାନେ ପୁରା ଜଙ୍କସନ ଏରିଆ। ଏଇଠି ବର୍ତ୍ତମାନ ଦେଖିଲେ ମାର୍କେଟର କିଛିଟା ଲୋକ ଅଛନ୍ତି, ତିନି ଚାରି ଜଣ ଖଣ୍ଡେ। ଆଉ ଏଠି ସେକାସୁଖି ଏଠି ମାନେ ପୁରା ଥଣ୍ଡା ଯାକ ପୁରା ଭୟ ସେରକ।
ଆହୁରି ସେଠି ପ୍ରବଳ ସେଟା ଆହୁରି ପ୍ରବଳ।
ଏ ସେଇଠି ମନା କରୁଥିଲେ।
ଏତିକି ଯାହା ହଉଛନ୍ତି ଚାରିଟା ଅଛନ୍ତି।
ତମ ସେପଟେ ଜଙ୍ଗଲ ନାହିଁ?
ନରଣପୁର ପାଖର ମନା।
ଚାରିଟା ଅଛନ୍ତି ପରା, ଆମ କଦଳୀ ଗଛ ରଖୁନାହାନ୍ତି ସେଠି, ପୁଞ୍ଜି ଫୁଞ୍ଜି ଗୋଡ଼େଇ।
ସେଗୁଡ଼ା ଏଇ ଲୋକାଲ ହାତୀ ହେଇଥିବେ, ଝାଡ଼ଖଣ୍ଡ ନୁହେଁ।
ଲୋକାଲ ହାତୀ ପରା। ନା, ଝାଡ଼ଖଣ୍ଡ ନୁହେଁ।
ଝାଡ଼ଖଣ୍ଡ ବି ଏଇଟା ଜଙ୍ଗଲଟା ରହୁଛି ନା।
ହଁ।
ଏ ସେଇଠି ପରା ନରଣପୁର କତର ନା ମନା କରୁଥିଲେ ନା ନେ ନା ଯେ।
ଆରେ ହାତୀ ଆସିଛନ୍ତି 40 ନା 45, ସମସ୍ତେ ସଠିକ୍ କହିପାରୁନାହାନ୍ତି, ବୁଝିପାରୁଛନ୍ତି?
ହଁ,
ହଁ।
କିଏ କହୁଛନ୍ତି।
ତଥାପି ଆସିଛନ୍ତି ହାତୀ।
ଆରେ ହଁ, ପଲ ତଥାପି 50 ଉପରେ,
ଏଇ ଯୋଉ ପଡ଼ିଆର ଲାଗୁଥିଲେ କେଇଠି ଗୋଟେ ଦେଖା ହେଇଥିଲା।
50 ଉପରେ ହାତୀ ଆସିଛନ୍ତି।
ହଁ,
ଆସିକି ସବୁ ଗୁଟ ହେଇକି ଥିଲେ, ଆଜି ସବୁ ଏପଟ ସେପଟ ହେଇଛନ୍ତି ହାତୀ ଗୁଡ଼ାକ, ମାନେ ଏପଟ ସେପଟ ଗ୍ରୁପ୍ ହେଇକି ରହିଛନ୍ତି।
ଆଚ୍ଛା, ଆମକୁ ଗୋଟେ ଭୟ ଲାଗିଲା ନା, ହଁ ନା।
ଆମେ ଯେଉଁ ଯାଇଥିଲେ ଆଜି ସନ୍ଧ୍ୟାବେଳେ, ସେ ଗ୍ରୁପ୍ର ଅଧା ଅଧା।
ହଁ, ୟେସ୍, ଆପଣ ଦେଖିଛନ୍ତି ନା ଆଜି ନା?
ହୁଁ। ହୁଁ, ସବୁଦିନ।
ତ ଦେଖିପାରୁଥିଲେ ଭାଇ ବର୍ତ୍ତମାନ କ'ଣ କହୁଥିଲେ, ମାନେ ସେ ଗ୍ରୁପର ପୁରା।
ଗ୍ରୁପ୍ର ଅଧା ଏଇ ଗୋପାଳପୁର ଯେଉଁ ଏଇ ରୋଡ଼ଟା ଆମର, ସେ ରୋଡ଼ର ଅଧା କ୍ରସ୍ କଲେ ଏପାରିକି 12ଟା ହାତୀ ଏପଟେ ରହିଗଲେ।
ହଁ। ଆଚ୍ଛା।
ଫରେଷ୍ଟ ବାଲା କହୁଥିଲେ 12ଟା ହାତୀ ଏପଟେ ରହିଥିଲେ।
ହଁ।
ଏ ଭାଲୁ କାହିଁ ବର୍ଷ ହେଲାଣି ଦେଖାଉନାହାନ୍ତି?
ତ ଭାଇ ବର୍ତ୍ତମାନ ଦେଖିପାରୁଥିବେ,
ଭାଲୁ ପ୍ରବଳ।
ଆମ ସେପଟଟା ଭାଲୁ ନୁହନ୍ତି, ଯେ ହାତୀ ଗଲା ପଛରୁ ସେ ଆଉ।
ମାନେ ସେ କ'ଣ କହିଲେ ମାନେ ହାତୀ କଥା। ଆଜି ତାହେଲେ ଭାଇ ଦେଖିଛନ୍ତି ପଲ ପଲ ହାତୀ?
ଗଲେ ପୁରା ଗୋଟେ ପଲ ବାହାରିଗଲେ ଏପଟେ, ଏପଟେ 12ଟା ହାତୀ ରହିଗଲେ।
ହଁ। ଆଚ୍ଛା।
ଆମେ ପଳେଇଲେ ସନ୍ଧ୍ୟା ହେଲା ପରେ।
ଆଚ୍ଛା।
ତାପରେ ନ୍ୟୁଜ୍ ଆଇଲା ଯେ ଯେଗୁଡ଼ା ପାରେଇଥିଲେ ପୁଣି ରିଟର୍ନ କରିଛନ୍ତି। ତେଣୁ ସିଏ ଯିବେନି, ତାଙ୍କ ପୁରା ଗ୍ରୁପଟା ନ ଯିବା ଯାଏଁ ସିଏ ଯିବେ ନାହିଁ।
ଇସରେ ବାବା। ଆଚ୍ଛା।
ଏଟା ଫରେଷ୍ଟ ବାଲା ଗୁଡ଼ଉନାହାନ୍ତି ନା?
ଜଗୁଛନ୍ତି ତାକୁ।
ଆଗରୁ ବାଣ ଫାଣ ଗୁଡ଼ା ପକେଇନେ ତ ପଳନ୍ତେ।
ହୁଁ, ବାଣ ପକଉଛନ୍ତି ନେଇକି।
ଭିଡ଼ିଓଟା ସେ ପୁରା ପାଖରେ ତ ଏଇଠି।
ହୁଁ, ପୁରା ହାତୀ ସାଙ୍ଗରେ ଖେଳୁଛନ୍ତି ପୁରା। ଏଗୁଡ଼ା ହଁ, ଆମର ଏଇଠି କେତେ ସବୁ ଏଇ
ଏଇ ପଡ଼ିଆର ସିଏ କିଛି କରିନାହାନ୍ତି। ମାସ୍ ସିଏ ପୁରା ଅନେଇଛି।
କରିବେନି। ହାବୁଡ଼ରେ ପୁଣି ଦେବେ ଦଳି ଚକଟିକି ଅବସ୍ଥା ରଖିବେନି।
ପୁରା ହାତୀ ପଲ ସବୁ ତା ଲିଡର। ଓକେ।
ଏଇଟା ପୁରା ପଲଟା ଫାଷ୍ଟ ଯାଇକିନା ଆସିଲେ।
ତ କେ ଭାଇଙ୍କ ଘର ବର୍ତ୍ତମାନ ଏଇ ସୁଜନାଗଡ଼ ନା ଭାଇ? ଭାଇଙ୍କ ଘର ବର୍ତ୍ତମାନ ଏଇ ସୁଜନାଗଡ଼ ମାର୍କେଟର। ସିଏ ମାନେ ଡେଲି ତାଙ୍କ ଆଖପାଖ ଘର ସାଇଡ଼ର ସବୁବେଳେ ହାତୀ ହେରିକା ସବୁ ଦେଖାଦେଖି କରନ୍ତି। ତ ହଉ, ଠିକ୍ ଅଛି, ଆସିଲେ ଭାଇ ଏଥର ଧନ୍ୟବାଦ ଯାହା ହଉ କିଛି କହିଥିବାରୁ। ଆଉ ବର୍ତ୍ତମାନ ଘର ବର୍ତ୍ତମାନ ଫୋନ୍ ଫାନ୍ କଲେଣି, ଯେହେତୁ ଜଙ୍କସନ୍ ଏରିଆ।
ବ୍ଲଗିଂ ନା।
ଆଉ ବର୍ତ୍ତମାନ ଯାଇକି ବାହାଘର ଆସିକି ପୁରା ଇଏ ହେଲା। ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।
ମୁଁ ଚଲେଇବିନି, ମୁଁ ଚାଲି ଚାଲିକା ପଳେଇମି।